ଅଙ୍ଗନବାଡ଼ିରେ ମିଳୁଛି କୃତ୍ରିମ ପ୍ଲାଷ୍ଟିକ ଅଣ୍ଡା। ସରକାର ଶିଶୁ ଗର୍ଭବତୀ ମହିଳାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟକୁ ଚିନ୍ତାକରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ଅର୍ଥଲୋଭୀ ଟଙ୍କା ଲୋଭରେ ଅପମିଶ୍ରଣ କରି ମହିଳା ଓ ଶିଶୁମାନଙ୍କ ଜୀବନ ସହିତ ଖେଳୁଛନ୍ତି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଲୋହାକାନି ପଞ୍ଚାୟତ ଅଧୀନ ସାତଶଳ ଅଙ୍ଗନବାଡ଼ି କେନ୍ଦ୍ରରେ। ଘଟଣାରୁ ଯାହା ଜଣାପଡ଼ିଛି, ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା ଅଣ୍ଡା ପ୍ଲାଷ୍ଟିକ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଣ୍ଡାଗୁଡ଼ିକୁ ପାଣିରେ ସମ୍ପୂର୍ଣ୍ଣ ଭାବରେ ଭାସୁଥିବା ସହିତ ସିଝା ଅଣ୍ଡାଗୁଡ଼ିକ ସମ୍ପୂର୍ଣ୍ଣ ରବର ଭଳିଆ ଟାଣ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବାରୁ ସେ ଦୀର୍ଘ ଦିନରୁ ବିଶୋଇ ଅଞ୍ଚଳର ବନମାଳୀ ଗିରିଙ୍କ ଦୋକାନରୁ ଆଣିଥିବା କହିଛନ୍ତି। ହେଲେ ଦୋକାନୀ ଜଣକ କେଉଁଠାରୁ ଆଣି ଏହିପରି ଅଣ୍ଡା ଲୁହାକାନି ପଞ୍ଚାୟତ ସାରା ଅଙ୍ଗନବାଡ଼ିମାନଙ୍କୁ ଦେଉଛନ୍ତି, ଘଟଣା ତଦନ୍ତ ସାପେକ୍ଷ ହୋଇଛି। ଅନ୍ୟପଟେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଘଟଣାର ଉଚିତ ତଦନ୍ତ କରିବା ସହିତ ଅପରାଧୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସନ୍ଦୀପ ବେହେରା, ତମେ କୋଉଠି ପଢୁଛ? ଅଙ୍ଗନବାଡ଼ିରେ। ଆଚ୍ଛା, ଅଙ୍ଗନବାଡ଼ି ତୁମେ କେବେ ଯାଇଥିଲ? ବହୁତ ଦିନ ଯାଇଥିଲ। ଅଣ୍ଡା ଆଣିବା ପାଇଁ କେବେ ଯାଇଥିଲ? କାଲି ଯାଇଥିଲ ଅଣ୍ଡା ଆଣିବା ପାଇଁ। ଦେଇ ଅଣ୍ଡା ସେଠି ଖାଇ ନଥିଲ? ନେଇକି ଆସିଥିଲ? ଦେଇ ଅଣ୍ଡାଟା କେମିତି ଆଣିଥିଲ ଦେଖାଅ ନା।
ଖାଇସାରିଲେଣି ଆଉ।
ଏମିତି ପୁରା ପରିଷ୍କାର କରି ଦେଖ।
ଏଇ ଅଣ୍ଡାଟା ନେଇକି ଆସିଥିଲ? ହେଁ, ଏ ଅଣ୍ଡାଟା ନେଇକି ଆସିଥିଲ, ତାପରେ ଘରେ ଦେଖେଇଲ? ଓହୋ।
ଚନ୍ଦ୍ର ବେହେରା, ସାତଶହ ହାନିକୁଟା ୱାର୍ଡ଼ ନମ୍ବର।
ଅସୁବିଧା ହେଇଛି ଆପଣମାନଙ୍କର ଯୋଉ ଏଠି?
ଅସୁବିଧା କହିଲେ ଆଜି ଆମର ଏ ଗ୍ରାମବାସୀ ଆମକୁ ଡାକିକି ଦେଖେଇଲେ ଯେ ଗତକାଲି ଯେଉଁ ଆମର ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେଇଥିଲେ, ତ କିଛି ଛୁଆ ଖାଇ ଦେଇଛନ୍ତି ଆଉ କିଛି ଛୁଆ ଗୋଟେ ଦୁଇଟା ଛୁଆ ରଖିଛନ୍ତି। ଯେ ଆମେ ଆସିକି ଅଣ୍ଡା ଦେଖିଲୁ ଯେ ଏହା ଯେ ଜିନିଷଟା ପୁରା ରବଡ଼ ଭଳିଆ ଟାଇଟ୍ ହେଇଯାଇଛି ଆଉ ଅଣ୍ଡାଟା ପ୍ଲାଷ୍ଟିକ୍ ଭଳିଆ ଲାଗୁଛି। କିନ୍ତୁ ଏଇ ଅଣ୍ଡା ତ ଆମର ଜିପି ସାରା ଦିଆହେଉଛି ଆଉ ବି ଅନ୍ୟାନ୍ୟ ମା' ମାନେ ବି ଖାଉଛନ୍ତି କିମ୍ବା ଛୁଆମାନଙ୍କୁ ବି ଦିଆହେଉଛି। କିନ୍ତୁ ଏଇଟା ଜିନିଷଟା
କାହାକୁ ଦାୟୀ କରୁଛନ୍ତି କୁହନ୍ତୁ?
ଏଥିରେ ଦାୟୀ କହିଲେ ଆମର ଯେଉଁଠୁ ଯିଏକି ସପ୍ଲାଏ ଆଣୁଛନ୍ତି ଏବଂ ଯେଉଁଠୁ ଆସୁଛି ଆମର ଅଣ୍ଡାଟା, ସେ ପର୍ଯ୍ୟନ୍ତ ଆମର ତଦନ୍ତ କରାଯାଉ ଏଇଟା। ଆଉ ଜିନିଷଟା କିନ୍ତୁ ଏଇଟା ପ୍ଲାଷ୍ଟିକ୍ ଜିନିଷଟା ଏଇଟା।
ଏ ଯୋଉ ଘରେ ଘରେ ମା ମାନଙ୍କୁ ଦିଆହଉଛି, ସେଇ ଅଙ୍ଗନବାଡ଼ି ସେଣ୍ଟରରୁ ଦିଆହଉଛି?
ହଁ, ମା ମାନଙ୍କୁ ସେଇ ଅଙ୍ଗନବାଡ଼ି ସେଣ୍ଟରରୁ ହିଁ ଦିଆହେଉଛି। ସରକାରକୁ ଆମେ ଏ ବାବଦରେ ନିବେଦନ କରୁଛୁ ଯେ ଯାହା ବି ହେଉ ଜିନିଷ ଭଲ ଦିଆଯାଉ। ଯଦି ସେ ତଦନ୍ତ କରି ନ ପାରିବେ, ନଚେତ ଅଣ୍ଡା ବନ୍ଦ କରିଦେବା। ଏ ଜିନିଷ ଦେହ ପାଇଁ କ୍ଷତିକାରକ ଅଛି ଏଇଟା। ଯେହେତୁ ଜିନିଷଟା ଠିକ୍ ଲାଗୁନାହିଁ ଆମକୁ, ଆଉ ଏଇଟା ପ୍ରକୃତରେ ପ୍ଲାଷ୍ଟିକ୍ ଅଣ୍ଡା ହିଁ ଏଇଟା।
ପାଣିରେ ଭାସୁଛି।
ପାଣିରେ ବି ଭାସୁଛି। ଆଉ ଯେତେ ଅଣ୍ଡା ସବୁ ଫଟେଇ ଦେଲା ବେଳକୁ ସେଇଟା ଟିକେ ଧଳା ଧଳା ଆସିଯାଉଛି। ଯେତେ ଖରା ହେଲେ ବି ଗରମ ହେଲେ ବି ଏମିତି ହୁଏ ନାହିଁ। ଆମର ଦେଶୀ ଜିନିଷ ଅଣ୍ଡା ବି ପୁରା ଆଉ ଟିକେ ହଳଦିଆ ଆସେ, କିନ୍ତୁ ଯେଉଁ ଫାର୍ମରୁ ଏଗା ଯେଉଁ ଆସୁଛି ତିଆରି ଜିନିଷ ଏଗା। ଆଉ ଆଜି ବି ଆମେ ଅଣ୍ଡା ସିଝେଇକି ଦେଖିଲୁ ଯେ ଅଣ୍ଡାଟା ସେଇଭଳିଆ ହିଁ ହେଇଯାଉଛି। ସେଇଟା ଶୁଖିଗଲେ, ସେଇଟା ଆଉ କିଛି ସମୟ ରହିଲେ ସେଇଟା ସେଇଭଳିଆ ହିଁ ଟାଇଟ୍ ହେବ।
ତ ଅଣ୍ଡା ଆପଣଙ୍କ ପାଖରେ ଅଛି କି?
ହଁ, ଅଣ୍ଡା ଅଛି ଏଇଟା।
ଦେଖାଉନା ଟିକେ, ଦେଖାଉନା, ଆମର କ୍ୟାମେରା ସାମ୍ନାରେ ଟିକେ ଅଣ୍ଡାଟା ଦେଖାଉ।
ଏଇଟା।
ଯାହା ଜଣା।
ମୋ ନାଁ ବିଶ୍ୱରଞ୍ଜନ ବେହେରା।
ଘର?
ଘର ସାତଶହ।
କଣ ହେଇଛି?
କ'ଣ ହେଇଛି?
ଆଜ୍ଞା, ସେ ଛୁଆ ଅଙ୍ଗନବାଡ଼ି ଯାଇଥିଲା। ଅଙ୍ଗନବାଡ଼ିରୁ ଯେଉଁ ଅଣ୍ଡା ଆଣିଥିଲା, ସେଇଟା ଆମକୁ ଲାଗିଲା ପ୍ଲାଷ୍ଟିକ୍ ଭଳିଆ। ତେଣୁ ଆମେ ଏହାର ସତ୍ୟତା ପାଇଁ ମିଡ଼ିଆ ଭାଇମାନଙ୍କୁ ଡାକା ହେଇଛି।
କେମିତି ଆସିଥିଲା ଅଣ୍ଡାଟା?
ଅଣ୍ଡାଟା ଗତକାଲି ଶନିବାର ଦିନ ଛୁଆଟାକୁ ଦିଆହେଇଥିଲା। ତ ଛୁଆ ବିଶେଷ ଅଣ୍ଡା ଖାଏନି, ସେ ଆଣିକି ରଖିଥିଲା ଘରେ ବି। କାଲି ଆମେ ହାଟକୁ ଯାଇଥିଲୁ, ତ କେହି ନଥିଲୁ। ସେ କାଲି କିଛି କରିନୁ। ଆଜି ଆମେ ଯେତେବେଳେ ଦେଖୁଛୁ, ଅଣ୍ଡାଟା ପ୍ଲାଷ୍ଟିକ୍ ଭଳିଆ, ଯେତେ ଟାଣିଲେ ବି ସେ ଆଉ ଛିଡ଼ୁନି କି ଭାଙ୍ଗୁନି ଅଣ୍ଡାଟା।
ଏ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଏଇ ବାବଦରେ ଚାହୁଁଛୁ ଯେ ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ଏବଂ ଯେଭଳିଆ ଛୁଆମାନଙ୍କୁ ତାଙ୍କର ଉପଯୁକ୍ତ ଜିନିଷ ମିଳୁ।